ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବନ୍ଧୁକ ଲୁଟିନେଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ କୁଆଁରିଆ ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରେ ମାଓବାଦୀମାନେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଚାରିଟି ଦେଶୀ ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦଶପଲ୍ଲା ଥାନାରେ ଏନେଇ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଦୀର୍ଘ 10 ବର୍ଷ ପରେ ପୁଣି ନୟାଗଡ଼ ବନାଞ୍ଚଳରେ ନିଜ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ କୁଆଁରିଆ ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନ୍ୟାଞ୍ଚଳ କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ଚାରୋଟି ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ରେଞ୍ଜ ଅଫିସର ସମସ୍ତ କର୍ମଚାରୀ ଜଙ୍ଗଲ ଭିତରେ ନିଆଁ ଲିଭାଇବା କାର୍ଯ୍ୟରେ ବ୍ୟସ୍ତ ଥିଲେ। ଜଣେ ମାତ୍ର ଫରେଷ୍ଟର ହେମନ୍ତ କୁମାର କାଣ୍ଡି ଅଫିସ କ୍ୱାର୍ଟରରେ ନିଜ ପରିବାର ସହ ଥିଲେ। ଏହାର ସୁଯୋଗ ନେଇ 7-8 ଜଣ ମାଓବାଦୀ ମୁହଁରେ ମୁଖା ପିନ୍ଧି ରେଞ୍ଜ ଅଫିସ ଉପରେ କରିଥିଲେ ହାମଲା। ତାଲା ଭାଙ୍ଗି ପଶିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆଉ ଯିବାବେଳେ ଚାରୋଟି ବନ୍ଧୁକ ଏବଂ ଫରେଷ୍ଟରଙ୍କ ମୋବାଇଲ ଲୁଟି ନେଇଥିଲେ। ଏମିତିକି ବିଭିନ୍ନ ପ୍ରସଙ୍ଗରେ ବିରୋଧପୂର୍ଣ୍ଣ କିଛି ହାତଲେଖା ଚିଠି ମଧ୍ୟ ଛାଡ଼ି ଯାଇଥିଲେ ମାଓବାଦୀ।
କେତୋଟା ବନ୍ଧୁକ ନେଇଛନ୍ତି?
ଚାରିଟା।
ଆଉ କ'ଣ ଭଙ୍ଗା ଭଙ୍ଗି କରିଛନ୍ତି?
ଘର ଦ୍ୱାରା ଭଙ୍ଗା ଭଙ୍ଗି କରିଛନ୍ତି, ଗଡ଼ରେଜ ଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ଦେଖିଛନ୍ତି। ଆଉ କାଳେ ରଖିଥିବେ କି ଆଉ କୁଆଡ଼େ ବନ୍ଧୁକ ଫନ୍ଧୁକ।
ବନ୍ଧୁକ ଗୁଡ଼ା କ'ଣ ସରକାରୀଙ୍କର?
ସରକାର ସିଜ୍ ବନ୍ଧୁକ ସେଇଟା।
କେଉଁଠି ସବୁ ସିଜ୍ ହେଇଥିଲା?
ଜଙ୍ଗଲରୁ।
ଶିକାରୀଙ୍କଠୁ?
ହଁ, ଶିକାରୀଙ୍କଠୁ। ସେ ବ୍ଲୁ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ନାକ ଘୁଡ଼ି, ନାକ ପର୍ଯ୍ୟନ୍ତ, ଆଖି ପତା ପାଖାପାଖି ଘୁଡ଼ିଆ ହେଇକି ଅଛି।
ସବୁ ଷ୍ଟାଫ୍ ଆମର ଫରେଷ୍ଟ ଏରିଆରେ ପେଟ୍ରୋଲିଂରେ ଅଛନ୍ତି, ଯେହେତୁ ଏବେ ଫାୟାର ସିଜନ୍। ଜଣେ ଫରେଷ୍ଟର କେବଳ ଥିଲେ ରେଞ୍ଜ ଅଫିସରେ, ବାଣୀଗୋଛା ଇଷ୍ଟ ରେଞ୍ଜ ଅଫିସ କୁଆଁରିଆରେ। ସେଇ ସମୟରେ 7 ଜଣ ଆର୍ମଡ ସ୍ତ୍ରୀ ଲୋକ ଥିଲେ, ପୁରୁଷ ଲୋକ ଥିଲେ, ରେଞ୍ଜ ଅଫିସ ଭିତରେ ପଶି ଚାରୋଟି ସିଜ୍ କରାଯାଇଥିବା ବନ୍ଧୁକ ନେଇଯାଇଛନ୍ତି।
ସିପିଆଇ ମାଓବାଦୀ ନାମରେ ଲେଖାଥିବା ଏହି ଚିଠିରେ ବାଇଶିପଲ୍ଲୀ ଅଭୟାରଣ୍ୟରେ ବିସ୍ଥାପନକୁ ବିରୋଧ କରାଯାଇଛି। ସେଭଳି ମାଓବାଦୀ ନାମରେ ମିଛ ଗିରଫଦାରୀକୁ ବିରୋଧ କରାଯିବା ସହ ଅଭୟାରଣ୍ୟରେ ବାଘ ଛଡ଼ାଯିବାକୁ ବିରୋଧ କରାଯାଇଛି। ଏଥିସହ ପୋଲିସ ଇନଫର୍ମର ହେଲେ ପ୍ରଜା କୋର୍ଟରେ ଦଣ୍ଡ ଦିଆଯିବ ବୋଲି ଧମକ ବି ଦିଆଯାଇଛି। ଗତ କିଛି ବର୍ଷ ହେଲା କେକେବିଏନ୍ ନାମରେ ମାଓ ସଂଗଠନ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏବଂ ଗଣିଆ ଅଞ୍ଚଳରେ ସକ୍ରିୟ ରହିଛି। ଏପରିକି ଗତ 3 ବର୍ଷ ତଳେ ମାଓବାଦୀମାନେ ଛାମୁଣ୍ଡିଆ ରେଞ୍ଜର ଢିପିସାହି ଫରେଷ୍ଟ କାର୍ଯ୍ୟାଳୟ ପୋଡ଼ିବା ସହ ଟାୱାର ପୋଡ଼ି ଦେଇଥିଲେ। ତେବେ ଅଭିଯୋଗ ପରେ ଗତକାଲି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଇନଭେଷ୍ଟିଗେସନ୍ସ କରୁଛୁ ଏବଂ ବିଭିନ୍ନ ଆଡ଼କୁ ଆମେ ଇଏ ସମ୍ପୃକ୍ତରେ ଆଉ କ'ଣ ଇନଭଲଭମେଣ୍ଟ ଅଛି, କାହାର କାହାର ଇନଭଲଭମେଣ୍ଟ ହେଇପାରେ, ଏସବୁ ଜାଣିବା ପାଇଁ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ। ଅନ୍ୟାନ୍ୟ ଆନୁଷଙ୍ଗିକ ତାଙ୍କର ଯେଉଁ ବିହେଭିଅର, ତାଙ୍କର ମଡସ୍ ଅପରେଣ୍ଡି, ଇଏ ସବୁ ଜିନିଷକୁ ନେଇକି ଆମେ ଆନାଲିସିସ୍ କରୁଛୁ ଏବଂ ଗୋଟେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ସ କମ୍ପ୍ଲିଟ୍ ହେଲା ପରେ ଆମେ ଗୋଟେ ଓପିନିଅନ୍ ଫର୍ମ କରିପାରିବୁ ଆକ୍ଚୁଆଲି କେଉଁମାନେ ଅଛନ୍ତି ଏଥିରେ।
2008 ଫେବୃଆରୀରେ ନୟାଗଡ଼ ଅସ୍ତ୍ରାଗାର ଲୁଟ୍ କରିଥିଲେ ମାଓବାଦୀ। ୟା ଭିତରେ ମାଓ ଦମନ ପାଇଁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅନେକ ପଦକ୍ଷେପ ନିଆଯାଇଛି। ଏସବୁ ପରେ ବି ପୁଣି ନୟାଗଡ଼ରେ ସମାନ ଢଙ୍ଗରେ ନକ୍ସଲଙ୍କ ଏଭଳି କାଣ୍ଡ ସୁରକ୍ଷା ବ୍ୟବସ୍ଥା ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।